ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଦୀର୍ଘ 9 ଦିନ ଧରି ପୂଜା ପାଉଥିଲେ ମା ଧନଦାତ୍ରୀ। ତେବେ ହିନ୍ଦୋଳର 9 ଦିନ ବ୍ୟାପୀ ଚାଲିଥିଲା ଲକ୍ଷ୍ମୀ ପୂଜା। ତେବେ ଆଜି ହେଉଛି ତାର ଭସାଣି ଉତ୍ସବ କାର୍ଯ୍ୟକ୍ରମ। ତେବେ ଏ ବର୍ଷ ନୂଆ କରି ହିନ୍ଦୋଳରେ ଦେଖିବାକୁ ମିଳିଛି ଏକ ନୂତନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ କି ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ମୁଁ କ୍ୟାମେରାମ୍ୟାନ୍ କହିବାକୁ ଚାହିଁବି ଯେ ମା ଗଜଲକ୍ଷ୍ମୀ ପୂଜା ଭସାଣି ମହୋତ୍ସବ 2025 ଲେଖାଯାଇଛି। ଇଏ ହିନ୍ଦୋଳ ନଗର। ତେବେ ଇଏ ହେଉଛି କେନ୍ଦ୍ରୀୟ କମିଟି ଏକ ଗଠନ କରାଯାଇଛି। କେନ୍ଦ୍ର କମିଟି ଦ୍ୱାରା ହିନ୍ଦୋଳରେ ଯେତେ ମା ଯେତେ 14ଟି ଲକ୍ଷ୍ମୀ ପୂଜା କମିଟି ଅଛି, ସେସବୁ ଭସାଣି ଉତ୍ସବରେ ସମସ୍ତ ପୂଜା କମିଟି ଏବଂ ତାର ପୂଜା କମିଟିର ସଭାପତି ଏବଂ ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତେବେ ନିହାତି ଭାବେ ଅଧିକ ଆଲୋଚନା କରିବା। ଆମ ପାଖରେ ଅଛନ୍ତି କିଛି ସଦସ୍ୟ। ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ ଆଜି ଗଜଲକ୍ଷ୍ମୀ ପୂଜା ଭସାଣି ଉତ୍ସବ ଚାଲିଛି, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି କ'ଣ କେମିତି ରହିଛି?
ମୁଁ ସର୍ବପ୍ରଥମେ ମୋର ପରିଚୟ, ମୁଁ ହେଲି ବାମଦେବ ବଳିୟାର ସେନ। ବିଶେଷ କରି ହିନ୍ଦୋଳର ପରମ୍ପରାକୁ ଅକ୍ଷୁଣ୍ଣ ରଖି ଆଜି ଭସାଣି ମହୋତ୍ସବ 2025 ପାଳନ କରାଯାଉଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ମେଢ଼ ଗୁଡ଼ିକ ସଠିକ୍ ଭାବେ ନେଉଛନ୍ତି। କିନ୍ତୁ ବିଶେଷ କରି ଆଜିର ଆକର୍ଷଣୀୟ ହେଲା ଯେ କେନ୍ଦ୍ରୀୟ ଲକ୍ଷ୍ମୀ ପୂଜା କମିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ହିନ୍ଦୋଳ ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ କରିଛି। ଏହି ନିଆରା କାର୍ଯ୍ୟକ୍ରମରେ ବିଶେଷ କରି ଅଜୟ କୁମାର ଦାସ ମହୋଦୟ, ମନୋରଞ୍ଜନ ନାୟକ ମହୋଦୟ ଏବଂ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିମାନେ ଏହି ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶକୁ ଆଜି ସୃଷ୍ଟି କରିଛନ୍ତି। ତେଣୁ ଏ ସୃଷ୍ଟି କରିବାର ଉଦ୍ଦେଶ୍ୟ ହେଲା ଯେ ପରସ୍ପର ଭିତରେ ପ୍ରତ୍ୟେକ ମେଢ଼ର ସଭାପତି ସେକ୍ରେଟାରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ହିନ୍ଦୋଳ ଏକ ଭାଇଚାରା ସୃଷ୍ଟି କରିବା।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ହିନ୍ଦୋଳର ଯେତେ ସବୁ ହିନ୍ଦୋଳର ଲୋକ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଇଏ ଗୋଟେ ନୂତନ ପଦକ୍ଷେପ ସୃଷ୍ଟି କରିଛନ୍ତି। ନିହାତି ଭାବରେ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଏ ଯେଉଁ କେନ୍ଦ୍ରୀୟ କମିଟି କରାଯାଇଛି, କ'ଣ ରହିଛି ତାର ଉଦ୍ଦେଶ୍ୟ?
ଆପଣଙ୍କର ଇଏ ଯେଉଁ ହିନ୍ଦୋଳ NAC ଭିତରେ ମା ଗଜଲକ୍ଷ୍ମୀଙ୍କର ପୂଜା ପାଉଥିଲେ, ଆଜି ହେଉଛି ବିଦାୟ ଉତ୍ସବ, ମାଙ୍କର ମେଲାଣି ଉତ୍ସବ ହିନ୍ଦୋଳରେ ଦେଖୁଛନ୍ତି ଆପଣ, ବହୁତ ଉତ୍ସାହ ଉଦ୍ଦୀପନା ଭିତରେ ଯାଉଛି। ଆମର ଲକ୍ଷ୍ୟ ହେଉଛି ହିନ୍ଦୋଳ ଭିତରେ ଯେତେ ପୂଜା ମଣ୍ଡପ ହୋଇଛି ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ଯୁବବନ୍ଧୁମାନଙ୍କୁ ଏଥିରେ ସମ୍ପୃକ୍ତି ରଖିବା ଏବଂ ପ୍ରତ୍ୟେକ ପୂଜା ଅନୁଷ୍ଠାନ କେବେଠାରୁ ଆରମ୍ଭ ହେଲା ଆଉ କେଉଁ ବର୍ଣ୍ଣର ବ୍ୟକ୍ତି, କେଉଁ ପୁରୁଷ ମହାପୁରୁଷ ତାକୁ ଆରମ୍ଭ କରିଥିଲେ, ତାକୁ ଲୋକଲୋଚନକୁ ଆଣିବା, ଏ ଯେଉଁ ମହତ୍ଵ ଉଦ୍ଦେଶ୍ୟ ଆଜି ଆମେ ଦେଖୁଛୁ ହିନ୍ଦୋଳ ନଗର ଭିତରେ ବହୁତ ଉତ୍ସାହ ଉଦ୍ଦୀପନା। ଆପଣମାନେ ବି ନିଜେ ଲେଖୁଥିବେ, ପ୍ରତ୍ୟେକ ମଣ୍ଡପର ସଭାପତି ସମ୍ପାଦକମାନଙ୍କୁ ଆମେ ସମର୍ଥିତ କରୁଛୁ, ପ୍ରଶାସନିକ ଅଧିକାରୀ ମଧ୍ୟ ଆମକୁ ସହଯୋଗ ରଖିଛନ୍ତି। ହିନ୍ଦୋଳ ଆଜି ଗୋଟେ ଭାଇଚାରାର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବେ ଦଳ ମତ ନିର୍ବିଶେଷରେ ଇଏ ହେଉଛି ହିନ୍ଦୋଳର ଭାଇଚାରାକୁ ବଜାୟ ରଖିବା ପାଇଁ ଇଏ ଗୋଟେ ନୂତନ ପ୍ରୟାସ। ନିହାତି ଭାବେ ଅଧିକ ଆଲୋଚନା କରିବା। ଆମ ପାଖରେ ଅଛନ୍ତି କଂଗ୍ରେସ କର୍ମୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ନୂଆ ଏ ଯେଉଁ ନୂତନ ଚିନ୍ତାଧାରା କେମିତି ଆସିଲା?
ଯାହା ହଉ, ମୁଁ ପ୍ରଥମେ ଅଜୟ କୁମାର ଦାସଙ୍କୁ ସାଧୁବାଦ ଜଣେଇବି, ଯେହେତୁ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଭିତରେ ଗୋଟିଏ କେନ୍ଦ୍ରୀୟ ଅଭ୍ୟର୍ଥନା କମିଟି ସେ ଗଠନ କରିଛନ୍ତି ଏବଂ ଏଇ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପ୍ରତ୍ୟେକ ମେଢ଼କୁ ପ୍ରତ୍ୟେକ ମେଢ଼ର ସମ୍ପାଦକ ଏବଂ ସେକ୍ରେଟାରୀକୁ ସମ୍ବର୍ଦ୍ଧିତ କରାଯାଉଛି ଏବଂ ବହୁତ ଭଲ ଭାବରେ ପ୍ରଥମ କରି ଏଇଟା କରାଯାଇଛି। ତେଣୁ ଏ କମିଟିର ସମସ୍ତ ସଦସ୍ୟ ବୃନ୍ଦ ଏବଂ ସଭାପତିଙ୍କୁ ଧନ୍ୟବାଦ ଜଣାଉଛି।
ତେବେ ନିହାତି ଭାବରେ ଆମ ପାଖରେ ଅଧିକ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଜଣେ ସଦସ୍ୟ। ଏ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି?
ଏଠି ଏ କେନ୍ଦ୍ରୀୟ ଲକ୍ଷ୍ମୀ ପୂଜା କମିଟିର ଉଦ୍ଦେଶ୍ୟ ହେଉଛି ଯେ ହିନ୍ଦୋଳରେ ଏକ ଭାଇଚାରା ତିଆରି କରିବା, ଦ୍ୱିତୀୟରେ ଆଗାମୀ ବର୍ଷମାନଙ୍କରେ ଏକ ଭାତୃଭାବ ସହିତ ସୁସ୍ଥ ସମାଜ, ନିଶାମୁକ୍ତ ଭସାଣି, ଉଚ୍ଚ ଶବ୍ଦଯୁକ୍ତ ସାଉଣ୍ଡ ନ ବଜାଇବା ଏବଂ ସବୁଜ ବାଣର ବ୍ୟବହାର କରିବା, ଏହାକୁ ଏକ ଯୋଜନାବଦ୍ଧ ହିସାବରେ ଆମେ ପ୍ରତିଯୋଗିତାମୂଳକ କରିବା, ପଲିଥିନ୍ ବ୍ୟବହାର ନ କରିବା, ଏପରିକା ହିନ୍ଦୋଳ ନଗରକୁ ସରସ ସୁନ୍ଦର କରି ପ୍ରତ୍ୟେକ ମେଢ଼ର ମୂଲ୍ୟାଙ୍କନ କରିବା ପାଇଁ ଏ ଯୋଜନା। ଯେହେତୁ ପ୍ରଥମ ବର୍ଷ ସମ୍ପୂର୍ଣ୍ଣ ଆମେ କରିପାରିନାହୁଁ, ତେଣୁ ଭବିଷ୍ୟତରେ ଏ ପୂଜା କମିଟିର କର୍ମକର୍ତ୍ତା ଏବଂ ଉଦ୍ୟୋକ୍ତ ବନ୍ଧୁମାନେ ନିଶ୍ଚିତ ଭବିଷ୍ୟତରେ ଏହାକୁ କରିବେ ବୋଲି ଆମର ଦୃଢ଼ ଇଚ୍ଛା ଏବଂ ବିଶ୍ୱାସ ଅଛି।
ସବୁ ବର୍ଷ ଗଜଲକ୍ଷ୍ମୀ ପୂଜା ପରି ଏ ବର୍ଷ ଚଳିତ ବର୍ଷ ମଧ୍ୟ ଗଜଲକ୍ଷ୍ମୀ ପୂଜା ହିନ୍ଦୋଳ ଉପଖଣ୍ଡ ଅଞ୍ଚଳରେ ପାଳନ କରାଯାଇଛି। ଏଠି ମୋଟାମୋଟି 14ଟି ମେଢ଼ ଥିଲା, ବିଭିନ୍ନ ପ୍ରକାର ମେଢ଼। ଆଉ ସେ ମେଢ଼ର ଆଜି ବି ଇମର୍ସନ୍ ଉତ୍ସବ, ଆଜି ବିସର୍ଜନ।
ତେଣୁକରି ଆମେ 2 ପ୍ଲାଟୁନ୍ ଫୋର୍ସ ଏବଂ ସବ୍ ଡିଭିଜନର ଅଫିସର୍ସ ଏବଂ ମେନ୍ ମାନଙ୍କୁ ଡିପ୍ଲୟ କରାଯାଇଛି। ମୋଟାମୋଟି 205 105 ଲୋକ ପୋଲିସ ପର୍ସନାଲକୁ ଆମେ ୟୁଟିଲାଇଜ୍ କରିଛୁ। ମେଢ଼ମାନଙ୍କ ସହିତ ଆମ ଆଗରୁ ପ୍ରାଥମିକ ମିଟିଂ ବି ହେଇଥିଲା ଏବଂ ସେମାନଙ୍କୁ ଶୃଙ୍ଖଳା ସହିତ କେମିତି ନେବୁ ଏବଂ ଇମର୍ସନ୍ ପ୍ଲେସ୍ରେ ତାଙ୍କୁ ବିସର୍ଜନ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ପଦକ୍ଷେପ ନିଆହେଇଛି। ପୋଲିସ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି ଏବଂ ଯଦି କୌଣସି ବ୍ୟକ୍ତି ବିଶେଷ ଏହି ଇମର୍ସନ୍ ପ୍ରସେସନରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହିଁରେ ତିଳେ ହିଁ ସନ୍ଦେହ ନାହିଁ। ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ଶାନ୍ତି ଶୃଙ୍ଖଳା ସହିତ ଏହି ଇମର୍ସନ୍ ଉତ୍ସବକୁ ପାଳନ କରନ୍ତୁ ଏବଂ ଅଞ୍ଚଳରେ ଶାନ୍ତି ବଜାୟ ରଖନ୍ତୁ।
ତେବେ ନିହାତି ଭାବରେ ଆମେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ହିନ୍ଦୋଳ ନଗର କମିଟିର ଏଭଳି ପ୍ରୟାସ ପାଇଁ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ହିନ୍ଦୋଳରୁ ଗୌତମ ମୁଦୁଲି, ରିପୋର୍ଟର୍ସ ଟୁଡେ।